ନମସ୍କାର, ମୁଁ ବନ୍ଦିତା। ଥମୁନି ବର୍ଷା ଅନୁଭବ ବିବାଦ। ପାରିବାରିକ କୋର୍ଟରୁ ହାଇକୋର୍ଟ, ଆବଶ୍ୟକ ହେଲେ ସୁପ୍ରିମକୋର୍ଟ ବି ଯାଇପାରେ ଏ କେସ୍। ଏତେ ସମୟ ଧରି ମାମଲାର ସମାଧାନ ନ ହେବା, ପରସ୍ପର ପରସ୍ପରକୁ ଆକ୍ଷେପ କରିବା, ଭିଡିଓ ଭାଇରାଲ ହେବା, ଏସବୁର ଅନ୍ତ କେବେ? କେଉଁ ଆଡ଼େ ଏହାର ଗତି? ଏହାକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ଷ୍ଟାର ୱାର। ବର୍ଷା ଅନୁଭବ ଘରୋଇ ହିଂସା ମାମଲା, କଟକ ଏସଡିଜେଏମ୍ କୋର୍ଟରେ ହାଜର ହେଲେ ଅନୁଭବ। ଅନୁଭବଙ୍କ ଆବେଦନ ଉପରେ ହେଲା ଶୁଣାଣି, ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଅନୁଭବଙ୍କ ପୈତୃକ ଘର ଛାଡ଼ି ବର୍ଷା ଅନ୍ୟତ୍ର ରୁହନ୍ତୁ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଅନୁଭବଙ୍କ ପକ୍ଷରୁ ଏକ ପିଟିସନ ଦାୟର କରାଯାଇଥିଲା ଏବଂ ବର୍ଷା ନିଜର ଇନକମ୍ ପ୍ରୁଫ୍ ଦିଅନ୍ତୁ ବୋଲି ଅନୁଭବ ଆଉ ଏକ ଆବେଦନ କରିଥିଲେ। ଦୁଇଟି ଯାକ ଆବେଦନ ଉପରେ ଆଜି କଟକ ଏସଡିଜେଏମ୍ କୋର୍ଟରେ ଶୁଣାଣି କରାଯାଇଛି। ଉଭୟ ପକ୍ଷଙ୍କୁ ଶୁଣିବା ପରେ ଅଦାଲତ ନିଷ୍ପତ୍ତିକୁ ସଂରକ୍ଷିତ ରଖିଛନ୍ତି।
ଅଲ୍ଟରନେଟିଭ୍ ଆକୋମୋଡେସନ ପାଇଁ ଗୋଟେ ଫାଇଲ୍ କରାଯାଇଥିଲା, ଆଉ ଗୋଟେ ଇନକମ୍ ପ୍ରୁଫ୍ ଦେବେ ବୋଲି ବର୍ଷାଙ୍କୁ ତାଙ୍କୁ ଗୋଟେ ଫାଇଲ୍ କରାଯାଇଥିଲା। ଦୁଇଟି ଯାକ ପିଟିସନ ଆଜି ହିୟରିଂ ହେଇକିନା ଅର୍ଡର ପାଇଁ ରହିଲା ଏସଡିଜେଏମ୍ କୋର୍ଟ କଟକ। ଯାହା ଯେମିତି ଅଛି, ସୁପ୍ରିମକୋର୍ଟର ବହୁତ ଜାଗାରେ ଅଛି କି ଯୋଉଠି ଏଇଟା ଯେହେତୁ ସେ ତାଙ୍କର ଜଏଣ୍ଟ ଫ୍ୟାମିଲି ଏଥିରେ ରହୁଛନ୍ତି, ବର୍ତ୍ତମାନ ସମସ୍ତେ ଛାଡ଼ି ସେଠି କେହି ରହୁନାହାନ୍ତି ବର୍ତ୍ତମାନ। ତେଣୁ ସମସ୍ତେ ତାଙ୍କର ଯେଉଁମାନେ ବଡ଼ ବାପା ବାପା ସମସ୍ତେ ବର୍ତ୍ତମାନ ପ୍ରାପ୍ତ ବୟସରେ ଲାଷ୍ଟ ଷ୍ଟେଜ୍ ଅଫ୍ ଲାଇଫରେ ଅଛନ୍ତି। ସେମାନଙ୍କୁ ସୁପ୍ରିମକୋର୍ଟର ଅର୍ଡର ବହୁତ ଜଜମେଣ୍ଟ ଅଛି କି ତାଙ୍କ ଝିଅ ମାନେ ଯୋଉ ସ୍ୱାମୀ ଆଉ ସ୍ତ୍ରୀର, ପୁଅ ଆଉ ବୋହୂର ଝଗଡ଼ା ଭିତରେ ସେମାନେ ଯେମିତି ସଫର ହୁଅନ୍ତି, ହଁ, ସେମାନେ ଯେମିତି ତାଙ୍କ ଘରୁ ନ ଯାଆନ୍ତି, ସେଥିପାଇଁ ଯୋଉ ଅର୍ଡର ଅଛି ଆମେ ଦେଇକିନା ସେଠି ହିୟରିଂ ହେଇଛି।
ଅନ୍ୟମାନେ ପେଶି ନ ହୁଅନ୍ତୁ।
କୋର୍ଟ ଯାହା ଅର୍ଡର ଦେବେ ସେ ଅନୁସାରେ ଆମେ
ଆପଣ ଇନକମ୍ ପ୍ରୁଫ୍ କାହିଁ ମାଗୁଛନ୍ତି ବର୍ଷାଙ୍କର?
ସେଇଟା ଅଛି ଆପଣଙ୍କର ରଜନୀଶ ଭର୍ସେସ୍ ଇଏରେ ଅଛି। ସେଇଟା ମାଗିଲେ ଆମେ ସେଇ ଅନୁସାରେ ଯୋଉଟା ସେ ମାଗିଛନ୍ତି, ଗୋଟେ ହ୍ୟୁଜ୍ ଆମାଉଣ୍ଟ ପଇସା ମାଗିଛନ୍ତି, ତ ତାଙ୍କର ଯେତେବେଳେ ଇନକମ୍ ଅଛି ସେଇ ଅନୁସାରେ ଆମେ ସେଇଟା ମାଗିଛୁ କି ସେଇଟା ଦିଅନ୍ତୁ ବୋଲି।
ଏନେଇକି ଅଧିକ ଆଲୋଚନା କରିବା ସମାଜସେବୀ ନମ୍ରତା ଚଢା ମଧ୍ୟ ଆମ ସହିତ ରହିବେ, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ସାହୁ ମଧ୍ୟ ଆମ ସହିତ ରହିବେ। ଅଧିକ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଦେଖିନେବା ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଘଟଣାକ୍ରମ କ'ଣ ଥିଲା। ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ।
ଦେଖନ୍ତୁ, ବହୁ ଚର୍ଚ୍ଚିତ ଷ୍ଟାର ଦମ୍ପତି ବର୍ଷା ଅନୁଭବ ବିବାଦ ମାମଲା ଅଦାଲତର ସରହଦ ଡେଇଁ ଏବେ ପବ୍ଲିକ ଡୋମେନକୁ ଆସିଛି ଏବଂ ତାହା ପୁଣି ସେତେବେଳେ ଆସିଛି ଯେତେବେଳେ କି ଏ ମାମଲାର ଶୁଣାଣି କୋର୍ଟରେ ହେବାକୁ ଅଛି। ଯଦି ଆମେ ଏ ମାମଲା କଥା କହିବା ବା ଯେ ବିବାଦର ଆରମ୍ଭ କଥା କହିବା, ତେବେ ତାହା ତ ପ୍ରାୟ 2.5 ବର୍ଷ ହେଲା ଆରମ୍ଭ ହୋଇସାରିଛି ଅଦାଲତ ଲଢ଼େଇ। କିନ୍ତୁ ଏ କିଛି ଦିନ ହେଲା, ଅର୍ଥାତ୍ ପାଖାପାଖି 6ରୁ 7 ଦିନ ହେଲା ଏ ବିବାଦ ପୁଣି ଥରେ ମୁଣ୍ଡ ଟେକିଛି ଏବଂ ବହୁତ ଦିନ ପରେ ମୁଣ୍ଡ ଟେକିଛି। କାରଣ ପ୍ରଥମେ ଅନୁଭବ ଗୋଟେ ଭିଡ଼ିଓ ଜାରି କଲେ ଏବଂ ସେ ଭିଡ଼ିଓ ଜାରି କରି ସେ ନିଜ ପତ୍ନୀ ବର୍ଷାଙ୍କ ବିରୁଦ୍ଧରେ ବିଷୋଦ୍ଗାର କଲେ ଏବଂ ବର୍ଷାଙ୍କୁ ନିଜର ବର୍ବାଦୀର କାରଣ ବୋଲି ଦର୍ଶାଇଲେ ଏବଂ ବର୍ଷାକୁ ବିବାହ କରି ସେ ଭୁଲ କରିଛନ୍ତି ଏକଥା ମଧ୍ୟ ସେ ଭିଡ଼ିଓରେ କହିଲେ। ଏହା ସହିତ ଦ୍ୱିତୀୟ ଭିଡ଼ିଓ ମଧ୍ୟ ଠିକ୍ 2 ଦିନ ପରେ ତାଙ୍କର ଆସିଲା ଏବଂ ଯାହାର ଡ୍ୟୁରେସନ୍ ଥିଲା 1 ଘଣ୍ଟା 9 ମିନିଟ୍ର। ଅପରପକ୍ଷେ ବର୍ଷାଙ୍କର ଯେତେବେଳେ ଏତଲା ଆସିଲା, ବର୍ଷାଙ୍କ ଏତଲାର ଠିକ୍ ଗୋଟିଏ ଦିନ ପରେ ଅନୁଭବ ଗତକାଲି ବିଳମ୍ବିତ ରାତିରେ ଆଉ ଗୋଟେ ତାଙ୍କର ଭିଡ଼ିଓ ରିଲିଜ୍ କରିଛନ୍ତି, ଯାହାକି ଭିଡ଼ିଓ ନମ୍ବର 3, ଏବଂ ସେଥିରେ ସେ ଅନେକ ଏମିତି କଥା କହିଛନ୍ତି ଯାହାକି ଦୁଇ ଦୁଇଟି ଭିଡ଼ିଓ ଯାହାକୁ ସେ ପୂର୍ବରୁ କରିଥିଲେ ସେଥିରେ ସେ ପ୍ରକାଶ କରିନାହାନ୍ତି। ଏବଂ ସେଥିରେ ତିନୋଟି ଚ୍ୟାଲେଞ୍ଜ ବର୍ଷାକୁ ଦେଇଛନ୍ତି। ଗୋଟିଏ ହେଉଛି ତାଙ୍କର ମାତୃତ୍ୱ ବା ନାରୀତ୍ୱର ପରୀକ୍ଷା କରିବା ପାଇଁ ଗୋଟେ ଡାକ୍ତରୀ ମାଇନା କରିବା ପାଇଁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଦ୍ୱିତୀୟ ଚ୍ୟାଲେଞ୍ଜଟି ରହିଛି ତାଙ୍କର ପଲିଗ୍ରାଫ ଟେଷ୍ଟ ବା ଲାଇ ଡିଟେକ୍ଟର ଟେଷ୍ଟ କରିବା ପାଇଁ ଏବଂ ତୃତୀୟଟି ରହିଛି ଅତି ସଙ୍ଗୀନ ମାମଲା ବା ସଙ୍ଗୀନ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ତାହା ହେଉଛି ପାଖାପାଖି 2 ବର୍ଷ ତଳେ ବର୍ଷା ଏବଂ ତାଙ୍କର ଦୁଇ ଭଉଣୀଙ୍କର କଥୋପକଥନ ନେଇକି ଗୋଟେ ଭିଡ଼ିଓ ଭାଇରାଲ ହୋଇଥିବା କଥା ଚର୍ଚ୍ଚାକୁ ଆସିଥିଲା। ତେବେ ବର୍ଷା ସେ କ୍ଷମା କରିବି, ଗୋଟେ ଅଡ଼ିଓ ବାର୍ତ୍ତାଳାପ ଚର୍ଚ୍ଚାକୁ ଆସିଥିଲା ଏବଂ କୁହାଯାଉଥିଲା ଯେ ଏଥିରେ ବର୍ଷା ଏବଂ ତାଙ୍କ ଦୁଇ ଭଉଣୀ ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଅଡ଼ିଓଟିକୁ ବର୍ଷା ଖଣ୍ଡନ କରିଛନ୍ତି। ତାର ସେ ଅଡ଼ିଓରେ ଥିବା ଭଏସ୍ ଗୁଡ଼ିକର ଯାଞ୍ଚ କରିବା ପାଇଁ ମଧ୍ୟ ସେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେ ଦାବି କରିଛନ୍ତି ଅନୁଭବ ସେଥିରେ ବର୍ଷାଙ୍କ ଅଡ଼ିଓ ରହିଛି। ଏ ତିନୋଟି ଚ୍ୟାଲେଞ୍ଜ ମୁଖ୍ୟତଃ ଥିଲା ବର୍ଷାଙ୍କୁ ସେ ଘରୁ ଏଭିକ୍ଟ କରିବା, ଅର୍ଥାତ୍ ବାହାର କରିବା, କାରଣ ତାହା ତାଙ୍କର ପୈତୃକ ଘର, ଏବଂ ଦ୍ୱିତୀୟଟି ଥିଲା ଯେ ବର୍ଷାଙ୍କର ଇନକମ୍ ପ୍ରୁଫ୍ ସେ ଦାବି କରିଛନ୍ତି ବା କୋର୍ଟଙ୍କ ଜରିଆରେ ମାଗିଛନ୍ତି। ତେବେ ଦୁଇଟି ମାମଲାର ଶୁଣାଣି ଏକତ୍ର ହୋଇଛି ଏବଂ ଯାହାର ରିଜର୍ଭ ରହିଛି ଅର୍ଡରଟି। ତେବେ ଅର୍ଡର କେବେ ଆସୁଛି ଏବଂ ଅର୍ଡରରେ କୋର୍ଟ କ'ଣ କହୁଛନ୍ତି ଏବେ ତାହା ଉପରେ କହିବା ଏହି ବିବାଦର ଦିଗ ପରିବର୍ତ୍ତନ ହେବ ତାହା ନିହାତି ଭାବେ ନିର୍ଦ୍ଧାରଣ କରିବ।
ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ସାହୁ ଅଛନ୍ତି ଆମ ସହିତ ସିଧାସଳଖ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଏଇ ଯୋଉ ଷ୍ଟାର ୱାର କଥା ଆମେ ଆଜି ଆଲୋଚନା କରୁଛେ, ବିଗତ ବହୁତ ସମୟ ଧରି ଏଇ ଖବର ଚର୍ଚ୍ଚାରେ ଅଛି ଏବଂ ଯେତେବେଳେ ସେଲିବ୍ରିଟି ମାନଙ୍କୁ ଆମେ ଝଗଡ଼ା କରିବାର ଦେଖୁ ଫିଲ୍ମ ପରଦାରେ, ରିଅଲ ଲାଇଫରେ ଏବଂ ରିଅଲ ଲାଇଫରେ ଏ ଝଗଡ଼ା ପୁରା ଅଲଗା ମୋଡ଼ ନେଇଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅଧିକ ଭିଡ଼ିଓ ଭାଇରାଲ ହେବା ପରେ ଏବଂ ଏତେ ଗୁଡ଼ିଏ ଲୋକଙ୍କର ଇନଭଲଭମେଣ୍ଟ ପରେ। ଆପଣ ଏଇ କେସ୍ର ଦିଗ କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କେସ୍ଟି ଭାରି ସିମ୍ପଲ। କାହିଁ very simple? There is a prescription of law ବା provision of law to institute any case by the aggrieved person before the court of law. ଏଥିରେ ଆଗ୍ରିଭ୍ଡ ପର୍ସନ ହେଉଛନ୍ତି କିଏ ନା ବର୍ଷା ବିଲି ନିଜକୁ ଆଗ୍ରିଭ୍ଡ ପର୍ସନ କ୍ଲେମ୍ କରିକି ଗୋଟେ ମୋକଦ୍ଦମା ଦାୟର କରିଛନ୍ତି କମ୍ପିଟେଣ୍ଟ କୋର୍ଟ ଅଫ୍ ଲରେ, ଯୋଉଟାକି ସବ୍ ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କଟକ ଅଦାଲତରେ। ସେଥିରେ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟର ପ୍ରଣିଧାନ ଅନୁସାରେ ସେକ୍ସନ 12 ଅନୁସାରେ ପିଟିସନ ଦାଖଲ ହେବ। ସେଥିରେ ସିଏ ରେସିଡେନ୍ସ ଅର୍ଡର ମାଗିପାରିବେ, ସେଥିରେ ସିଏ କମ୍ପେନସେସନ ମାଗିପାରିବେ, ସେଥିରେ ସିଏ ଡ୍ୟାମେଜ ମାଗିପାରିବେ, ସେଥିରେ ସିଏ ମେଣ୍ଟେନାନ୍ସ ବା ଆପଣଙ୍କର ଦୈନନ୍ଦିନ ଖର୍ଚ୍ଚ ପାଇଁ ଭରଣ ପୋଷଣ ଯାହା ତାକୁ ମାଗିପାରିବେ। ତତ୍ ବ୍ୟତିରେକ ଡୋମେଷ୍ଟିକ୍ ଭାଓଲେନ୍ସ ତାଙ୍କ ଉପରେ ଆଉ କରା ନଯାଉ, ସେଥିପାଇଁ ମଧ୍ୟ ଆପଣଙ୍କର ଇଞ୍ଜେକ୍ସନ ମାଗିପାରିବେ ଯେ there should not be any domestic violence further. ତେଣୁ ସେଇ କନସେପ୍ଟକୁ ନେଇକି ଗୋଟେ ସେକ୍ସନ 12ରେ ସେ ପିଟିସନଟି ଦାଖଲ କରିଥିଲେ। ଦୀର୍ଘ 2 ବର୍ଷ ଅଢ଼େଇ ବର୍ଷ ହେଇଗଲାଣି ସେ ପିଟିସନଟି ଦାଖଲ କରିବା। ବର୍ତ୍ତମାନ କଥା ହେଉଛି, ଯୋଉ ଅନୁଭବ ଯୋଉ ପିଟିସନ ଦୁଇଟି ଦାଖଲ କରିଛନ୍ତି, Anubhav has also right to file such type of petition before the court of law. କାହିଁକି ନା ତାର ଅର୍ଥ ହେଉଛି ଯେ ଯେହେତୁ ଯୋଉ ବର୍ଷା ଯୋଉ ରେସିଡେନ୍ସ ଅର୍ଡର ବଳରେ ଯୋଉ ରହିଛନ୍ତି ସେ ଘରେ, ସେ ଘରଟା ସେ ଦର୍ଶାଉଛନ୍ତି ମୋର ପୈତୃକ ଘର ଏବଂ ତାଙ୍କର ଏଭଳି ଆଟିଚ୍ୟୁଡ ରହୁଛି ଯୋଉ ଆଟିଚ୍ୟୁଡ ଦ୍ୱାରା ମୁଁ ବୀତସ୍ପୃହ ହେଉଛି ବା ଆମର ପରିବାର ଲୋକ ବୀତସ୍ପୃହ ହେଉଛନ୍ତି। ତେଣୁ ତାଙ୍କୁ ସେଠି ଚଳିବା ବ୍ୟତିରେକ ତାଙ୍କୁ ସମାନ ଅନୁପାତରେ ଆଉ ଗୋଟେ ଘରକୁ ଘରର ବନ୍ଦୋବସ୍ତ ମୁଁ କରେଇଦେବି ଏବଂ ସେଇ ଘରେ ତାଙ୍କୁ ନେଇକି ରଖାଯାଉ ବୋଲି କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ। ଏଥିପାଇଁ ସେ ଯୋଉ ପିଟିସନଟି ଦାଖଲ କରିଛନ୍ତି, as per law it is also permissible. ଦ୍ୱିତୀୟ କଥାଟି ଯୋଉ କହିଛନ୍ତି ଯେ ଇନକମ୍ ପ୍ରୁଫଟା, ଆପଣଙ୍କର ରାଜେଶ ଭର୍ସେସ ନେହା କେସ୍ରେ ମାନ୍ୟବର ଆପେକ୍ସ କୋର୍ଟ ବା ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କହିଛନ୍ତି ଯେ whenever an wife or husband, whoever he may be, whenever an wife will claim certain monetary relief, she must disclose her income before the court of law, ଯାହାକୁ ଆମେ କହୁଛେ assets and liabilities. ତେଣୁ assets and liabilities ର ଡିସକ୍ଲୋଜର କରିବାକୁ ସେ ବାଧ୍ୟ। ତାକୁ ସେ ଡିସକ୍ଲୋଜ ନ କରିକି ଏଇ ପିଟିସନ ଦାଖଲ କରିବା ଉଚିତ ନଥିଲା। ତେଣୁ ସେଇ ଅନୁସାରେ ଏଇଟା ମଧ୍ୟ ତାଙ୍କର ଯୋଉ ଅନୁଭବଙ୍କର ଯୋଉ ପିଟିସନ ଦାଖଲ କରିଛନ୍ତି, ସେଇଟା ମଧ୍ୟ ଆଇନ ସଙ୍ଗତ, ତା ଦେହରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଯୋଉ କଥା କହିଲେ ଯୋଉ ଷ୍ଟାର ୱାର, ଏଠି ଷ୍ଟାର ୱାର କଥା ପଡ଼ିନାହିଁ। କାହିଁକିନା ସେମାନେ ବା ଆପଣଙ୍କ ପେଶାରେ ବା ଆପଣଙ୍କର ନିଶାରେ ଗୋଟାଏ ଆପଣଙ୍କ ଆକ୍ଟର ହେଇଥାଇ ପାରନ୍ତି, ଆର୍ଟିଷ୍ଟ ହେଇଥାଇ ପାରନ୍ତି ବା ଫିଲ୍ମ ଆକ୍ଟିଂ କରିଥାଇ ପାରନ୍ତି, କିନ୍ତୁ ସର୍ବୋପରି ସେମାନେ ଜଣେ ଜଣେ ନାଗରିକ। ତେଣୁ ନାଗରିକମାନଙ୍କ ପାଇଁ ଯାହା ଯାହା ଆଇନରେ ବିଧି ବ୍ୟବସ୍ଥା ରହିଛି, ଯାହା ଯାହା ଆଇନରେ ପ୍ରଣିଧାନ ରହିଛି, ତାକୁ ପାଥେୟ କରି କୌଣସି କେସ୍ ଦାଖଲ କରିବାର ଅସୁବିଧା ନାହିଁ। ହଁ, ଆମ ଆଖିକୁ ଟିକେ ନିଶ୍ଚିତ ଭାବରେ ଖଟକୁଛି। କାହିଁକି ନା ଯେହେତୁ ସେମାନେ ସେଲିବ୍ରିଟି, ସେମାନେ ଆଇକନ୍ ବିଫୋର ଦି ଅଡିଏନ୍ସ, ତେଣୁ ତାଙ୍କର ଯଦି ଚାଲିଚଳନ, ତାଙ୍କର ଯଦି ଜୀବନଶୈଳୀ ଯଦି କିଛି ଏଭଳି ଘାତ ପ୍ରତିଘାତ ଭିତରେ ଚାଲେ, ତାହେଲେ ସାଧାରଣ ଜନତାଙ୍କ ମନରେ ନିଶ୍ଚିତ ଭାବରେ ଏହାର ପ୍ରଭାବ କିଛି ରହିବ। ତେଣୁ ଆମେ ବ୍ୟଥିତ ବା ଆମେ ନିଜକୁ କଷ୍ଟ ଲାଗୁଛି ବୋଲି ଆମେ ଧରି ନେଇଛେ।
ଠିକ ଅଛି।
କିନ୍ତୁ ଆଇନତଃ
ଅଧିକ ଆଲୋଚନା କରିବି ଆଇନଗତ ଦିଗ ଉପରେ ଆପଣଙ୍କ ସହିତ, କିନ୍ତୁ ପ୍ରଥମେ ଏଇ ଯୋଉ କଳିର ସମାଧାନ ହେଉନି ଏବଂ ବିଗତ କିଛି ଦିନର ଗ୍ୟାପ୍ ପରେ ଯୋଉ ଭିଡିଓ ଜାରି କରୁଛନ୍ତି ସାଂସଦ ଅନୁଭବ ମହାନ୍ତି, ପ୍ରଥମେ ଗୋଟିଏ ଭିଡିଓ ଜାରି କଲେ, ତାପରେ ପତ୍ନୀ ବର୍ଷା ଯାଇ ଅଭିଯୋଗ କଲେ, ଏତଲା ଦାୟର କଲେ ତାଙ୍କ ବିରୋଧରେ ଏବଂ ପୁଣି ଗୋଟେ ଭିଡିଓ ମଧ୍ୟ ଆସିଛି ଅନୁଭବ ମହାନ୍ତିଙ୍କ ତରଫରୁ। ପତ୍ନୀ ବର୍ଷାଙ୍କ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି ଏବଂ ପାଲଟା ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବ। ଭିଡିଓରେ ସେ ବର୍ଷାଙ୍କୁ ତିନିଟି ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ଡାକ୍ତରୀ ପରୀକ୍ଷା, ପଲିଗ୍ରାଫ ଟେଷ୍ଟ ଏବଂ ଭଏସ ଟେଷ୍ଟ ପାଇଁ ଚ୍ୟାଲେଞ୍ଜ କରିଛନ୍ତି ଅନୁଭବ। ସେହିପରି ଟ୍ୱିଟ୍ କରି କଟକ ପରିବାର ଅଦାଲତର ଏକ ଅର୍ଡର କପିକୁ ମଧ୍ୟ ସେ ତାଙ୍କ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଏବଂ ମାମଲାଠାରୁ ଗଣମାଧ୍ୟମକୁ ଦୂରେଇ ରଖିବା ପାଇଁ ନିଜ ଆଡୁ ସେ ଯେତେବେଳେ କୋର୍ଟରେ ପ୍ରାର୍ଥନା କରିଥିଲେ, ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ସେତେବେଳେ ବର୍ଷା ଏହାକୁ ବିରୋଧ କରିଥିବା କଥା ଛଳରେ ମଧ୍ୟ ଅନୁଭବ କହିଛନ୍ତି।
We must realize, I mean, so we are matured, responsible citizens. We are people's idol. People idolize us. People idolize us. So, ଆମେ ଦି ଜଣ ରେସ୍ପେକ୍ଟଫୁଲି, ଆମିକେବଲି ଅଲଗା ହେଇଯିବାଟା ବେଟର। ଏମିତି ଲଢ଼ିଲେ କାହାକୁ କିଛି ମିଳିବନି। Ultimately neither you are going to win nor me. ହଁ, କେସ୍ରେ କିଏ ଜଣେ ଜିତିବ, କିଏ ହାରିବ, ବଟ୍ ନିଜ ଲାଇଫରେ କିଏ ଜିତିବ ଆମ ଭିତରୁ? ସ୍ୱାମୀ ବିରୁଦ୍ଧରେ ଏତେ ନ୍ୟୁଜ୍ ବାଜିଲାଣି, ଗତ 2-2.5 ବର୍ଷ ହବ ଏତେ ନ୍ୟୁଜ୍ ବାଜିଲାଣି ସ୍ୱାମୀ ପରିବାର ବିରୁଦ୍ଧରେ, ସ୍ୱାମୀ ବିରୁଦ୍ଧରେ, କାହିଁ ଥରେ ତ ମୁହଁ ଖୋଲିଲ ନାହିଁ?
କି ମୋ ସ୍ୱାମୀକୁ କାହିଁକି ଏମିତି ବଦନାମ କରାଯାଉଛି। ଏଇଟା ଆମ ଭିତର କଥା, କୋର୍ଟ କଚେରୀରେ ମାମଲା ରହିଛି, ବିଚାରାଧୀନ। ତାଙ୍କ ବିରୁଦ୍ଧରେ ଏମିତି ନ୍ୟୁଜ୍ ବା ଅପପ୍ରଚାର ଏମିତି କରନ୍ତୁ ନାହିଁ। ଥରେ ବି ତମେ ମୁହଁ ଖୋଲିଲ ନାହିଁ ବିଷୟରେ। କିନ୍ତୁ ଏବେ ଯେତେବେଳେ ପ୍ରଥମ ଥର ପାଇଁ ମୁଁ ମୁହଁ ଖୋଲିବାକୁ ସାହସ କଲି, ତମେ କାହିଁ ଏମିତି ଧୈର୍ଯ୍ୟହରା ହେଇଯାଉଛ? ଜଣଙ୍କ ବିରୁଦ୍ଧରେ ମିଛ କହି କହି ତମେ ଥକିଲ ନାହିଁ, ଏବେ ନିଜ ବିଷୟରେ ସତ ଶୁଣିବା ପାଇଁ ଅନ୍ତତଃ ଟିକେ ସାହସ ରଖ ବର୍ଷା, ଟିକେ ସାହସ ରଖ ପ୍ଲିଜ। ନାରୀ କେବେ ଚୁପ୍ ରହିବା କଥା ନୁହଁ। ଘରୋଇ ହିଂସା ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବା କଥା, କାହାକୁ ବି ଡରିବା କଥା ନୁହଁ। ଆଶ୍ଚର୍ଯ୍ୟର କଥା କି 8 ବର୍ଷ ଏବେ ତାଙ୍କ ଉପରେ ଏତେ ନିର୍ଯାତନା ହେଉଥିଲା, କିନ୍ତୁ ସେ ଚୁପ୍ କେମିତି ରହିଯାଇଥିଲେ? କୌଣସି ପୁଲିସ ଷ୍ଟେସନରେ, କୌଣସି ଅର୍ଗାନାଇଜେସନରେ ମୋ ବିରୁଦ୍ଧରେ ବା ମୋ ପରିବାର ବିରୁଦ୍ଧରେ କେମିତି ଗୋଟିଏ ବି କମ୍ପ୍ଲେନ୍ ନଥିଲା? ସବୁ କମ୍ପ୍ଲେନ୍ କେବଳ ମୁଁ ଡିଭୋର୍ସ ଫାଇଲ୍ କଲା ପରେ ଆସିଲା ତମର। ତା ପୂର୍ବରୁ ଗୋଟିଏ ବି କୋଉଠି କମ୍ପ୍ଲେନ୍ ନଥିଲା ତମ ତରଫରୁ। Is it not surprising, Barsha, କି ମୁଁ ଆମ ମ୍ୟାଟରକୁ ଯେତେବେଳେ ଡିସାଇଡ୍ କରିସାରିଛି, ଲଢ଼ିବି, ଲଢ଼ିବି ମୁଁ, ଖାଲି ଏଠି ନୁହେଁ, ଦରକାର ପଡ଼ି
ଏପଟେ ଅନୁଭବଙ୍କ ଭିଡିଓକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ବର୍ଷା ଏବଂ ତାଙ୍କ ଚରିତ୍ରକୁ ସଂହାର କରାଯାଉଥିବା ସେ ଅଭିଯୋଗ କରିଥିଲେ। ଭିଡିଓ ଜରିଆରେ ଅନୁଭବ ମର୍ଯ୍ୟାଦା ହାନି କରୁଥିବାର ଅଭିଯୋଗ ଆଣିଥିଲେ ବର୍ଷା। ଏଠି ପ୍ରଶ୍ନ ଆସୁଛି, କେବେ ତୁଟିବ ଏ ଷ୍ଟାର ଦମ୍ପତିଙ୍କ ଘରକଳି? କାହିଁକିନା ଦିନକୁ ଦିନ ଏ ମାମଲା ଆହୁରି ବଢି ବଢି ଚାଲିଛି ଏବଂ ସୋସିଆଲ ମିଡିଆରେ ବାରମ୍ବାର ଭିଡିଓ ଭାଇରାଲ ହେବା ପରେ ପ୍ରତିକ୍ରିୟା ମଧ୍ୟ ସେହି ହିସାବରେ ଆସୁଛି। ଅଧିକ ଆଲୋଚନା କରିବା, ସମାଜସେବୀ ନମ୍ରତା ଚଢା ଅଛନ୍ତି ଆମ ସହିତ ସିଧାସଳଖ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଳହ କଥା ଆମେ ଆଜି ଆଲୋଚନା କରୁଛେ, ଏଇଟା ବର୍ତ୍ତମାନ ନୁହେଁ, ଏଇଟା ବିଗତ 2 ବର୍ଷ ଧରି ଆଲୋଚନାର ପରିସରରେ ଅଛି। କିନ୍ତୁ ବର୍ତ୍ତମାନ ଏଇଥିପାଇଁ ହଟ୍ ଟପିକ୍, ଦୁଇ ଦୁଇଟି ଭାଇରାଲ ଭିଡିଓ ସାମ୍ନାକୁ ଆସିଗଲା ଏବଂ ତାପରେ ଗୋଟିଏ ଏତଲା ବର୍ଷାଙ୍କର ମଧ୍ୟ ସାମ୍ନାକୁ ଆସିଗଲା। ଆପଣ ପୁରା ମାମଲାକୁ କଣ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ମୁଁ ବର୍ଷା ଏବଂ ଅନୁଭବକୁ ମାନେ ପର୍ସନାଲି ବି ଜାଣିଛି। ତାଙ୍କର ଯେତେବେଳେ ମ୍ୟାରେଜ ଆନିଭର୍ସରୀ ହୁଏ, ଜନ୍ମଦିନ ହୁଏ, ସବୁବେଳେ ମୁଁ ସେଇଠି ଉପସ୍ଥିତ ରହୁଥିଲି ଏବଂ ସେ ଉଭୟକୁ ମୁଁ ବହୁତ ଭଲ ପାଏ। ଉଭୟ ବହୁତ ସ୍ନେହୀ ଏବଂ ଭଲ, ମାନେ ଉଭୟକୁ ଯଦି ଆପଣ ଅଲଗା କରିକି ଦେଖିଲେ ବି ଲାଗିବ ବହୁତ ଭଲ ଲୋକ ଏବଂ ମିଶିକି ବି ଯଦି ସ୍ୱାମୀ ସ୍ତ୍ରୀକୁ ଏକାଠି ଦେଖୁଛନ୍ତି, ତାହେଲେ କହିବେ ଯୋଉଟା ଇଂଲିଶରେ କହନ୍ତି କମ୍ପ୍ଲିମେଣ୍ଟିଂ ଇଚ୍ ଅଦର, ଏଇ ପ୍ରକାର କପଲ। ଦ୍ୱିତୀୟ କଥା ହେଲା, ଆଇନରେ ଯାହା ଲଢାଇ କରିବାର ଅଛି, ଦି ଜଣ ଗୋଟେ ପ୍ରତିଷ୍ଠିତ ପରିବାରର, ଦି ଜଣଙ୍କର ଆଇନଗତ ସହାୟତା ନେବାର ପୁରାପୁରି ଅଧିକାର ଅଛି ଏବଂ ତାଙ୍କ ପାଖରେ ଭଲ ଆଡଭୋକେଟ ଯେ ତାଙ୍କୁ ଦିଗ୍ଦର୍ଶନ ଦେଇପାରିବେ ସେଇଟା ଅଛି। ସେ ଅନୁସାରେ ସେମାନେ କୋର୍ଟକୁ ଯିବେ। କୋର୍ଟର ଗୋଟେ ନିଜସ୍ୱ ଗୋଟେ ପ୍ରକ୍ରିୟା ରହିଛି, ସେ କେମିତି କୋଉ ଅର୍ଜିକୁ ମାନେ ସେମାନେ ଗ୍ରହଣ କରିବେ, କାହାକୁ ଖାରିଜ କରିବେ, ସେଇଟାକୁ ତାର ସେ ଯାହା ବି ଦରଖାସ୍ତ ଯିବ କୋର୍ଟରେ, ତାକୁ ସେ ତାର କ୍ରେଡିବିଲିଟିକୁ ଦେଖିକି, ସେ ତାର ସତ୍ୟତା ଏବଂ ତଥ୍ୟ ଦେଖିକି କରିବେ। ଏବେ ଆଉ ଗୋଟେ ଯୋଉଟା ଚାଲିଛି, ଯୋଉଟା ଆପଣ ଷ୍ଟାର ୱାର କହିଲେ, ଏଇଟା ହଉଛି ସୋସିଆଲ ମିଡିଆରେ। ସୋସିଆଲ ମିଡିଆ ସାଥିରେ କୋର୍ଟର କିଛି ଲେନଦେନ ନାହିଁ। ଆମେ ବେଳେ ବେଳେ ଭାବୁଛୁ ଯେ ଆମେ ଗୋଟେ ମିଡିଆ ଟ୍ରାଏଲ କରିଲେ, ଜଣଙ୍କ ବିଷୟରେ ମିଡିଆରେ କିଛିଟା ଖବର ଅପପ୍ରଚାର କିମ୍ବା କୌଣସି ପ୍ରକାର ନିଜେ ପ୍ରଚାର କରିବେ କିମ୍ବା କନସ୍ପିରେନ୍ସି କରିବେ କିମ୍ବା ଅନ୍ୟ ଲୋକମାନେ ପ୍ରଚାର କରୁଛନ୍ତି, ତ ତାର ପ୍ରଭାବ କୋର୍ଟ ଉପରେ ପଡିବ ଏବଂ ସେଇଟାକୁ ଦଲିଲ ଦେଇକି ସେମାନେ ଗୋଟେ କିଛି ତାଙ୍କୁ ସପକ୍ଷରେ ଗୋଟେ ନ୍ୟାୟ ପ୍ରକ୍ରିୟାରେ ନିଜ ସପକ୍ଷରେ ଗୋଟେ କେସକୁ ହାରି ପାରିବେ କି ଜିତି ପାରିବେ। ଏଇଟା ତାଙ୍କର ଗୋଟେ ଧାରଣା, ମାନେ ବିଭ୍ରାନ୍ତି ଧାରଣା, ଯାହାକୁ ଆମେ କହୁଛୁ ମିଥ୍ ରହିଛି। କାହିଁକି ସବୁବେଳେ ଯେତେବେଳେ ଲୋକମାନେ ମୁଁ ଦେଖିଛି ଅସହାୟ ହେଇଯାଆନ୍ତି, କୋର୍ଟ ବହୁତ ଡେରିରେ ଯୋଉ ପ୍ରକ୍ରିୟା ହୁଏ, ସେମାନେ ସେଲିବ୍ରିଟି ବେଳେ ଏଇଟା ନୁହେଁ ଯେ ତାଙ୍କର କେସ୍ ଆଜି ଦାଖିଲ କରିଲେ କାଲି ତାଙ୍କର ସେ କୋର୍ଟ ଅର୍ଡର ମିଳିଯିବ। ଯେମିତି ଅନ୍ୟମାନଙ୍କର ଫ୍ୟାମିଲି କୋର୍ଟରେ କେସ୍ ରହିଛି, ସେମିତି ତାଙ୍କର ବି କେସ୍ ରହିଛି। କୋର୍ଟ ସାମ୍ନାରେ, ଆଇନ ସାମ୍ନାରେ ଦି ଜଣ ସମାନ। କିନ୍ତୁ ଏଇଠି ଦି ଜଣଙ୍କର ନିଜର ସ୍ଥିତି, ନିଜର ପୋଜିସନ କୁ ଭାବିବାର ଥିଲା। ଯେହେତୁ ଅନୁଭବ ମହାନ୍ତି କେବଳ ମାତ୍ର ଗୋଟେ ଅଭିନେତା ନାହାନ୍ତି, ମୁଁ ବାରମ୍ବାର କୁହେ, he is representing ମାନେ ଯାହାକୁ ଆମେ କହୁଛୁ parliament, member of parliament, honorable member of parliament, and that too from a ruling party. ତ ବେଳେ ବେଳେ କଣ ହୁଏ, ଯେତେବେଳେ you are now in a shoe of law maker, ଏଇଟା ଆପଣଙ୍କୁ ବୁଝିବାକୁ ପଡିବ। ଆପଣ ଯେତେବେଳେ ସେଇ ଦାୟିତ୍ୱରେ ଅଛନ୍ତି ଏବଂ ସେଇ ଜିନିଷକୁ ନେଇକି ଯେତେବେଳେ ଏଇ ସବୁ କେସ୍, ଏଇ ସବୁ ସୋସିଆଲ ମିଡିଆରେ ପୋଷ୍ଟିଂ ଏବଂ ଏଇ ପ୍ରକାରର ଘାତ ପ୍ରଘାତ, ଏଇଟା ମୁଁ ଭାବିବି ଏଇଟା ଡିସିପ୍ଲିନରେ ବି ଗୋଟେ ଭଲ ନାହିଁ ଏବଂ ଯେକୌଣସି ଦୃଷ୍ଟିରୁ, ସାମାଜିକ ଦୃଷ୍ଟି କୁହନ୍ତୁ, ଆପଣଙ୍କୁ କୋଡ ଅଫ କଣ୍ଡକ୍ଟ କୁହନ୍ତୁ, ଆପଣ ଯୋଉ ପଦବୀ ପୋଜିସନରେ ଅଛନ୍ତି ତା ପାଇଁ ବି ଉଚିତ ନୁହଁ। ଏବଂ ବର୍ଷା ଯୋଉଟେ ନାରୀ ଜାତିକୁ ଯୋଉଟା ମାନେ ସିନେମାରେ ଯେମିତି ତାଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ବହୁତ ମାନେ ତାଙ୍କର ନାଁ ଅଛି, ଭଲ ଅଭିନେତ୍ରୀ, ଭଲ ମଣିଷ, ସେ ବି ଯେତେବେଳେ ଏଇ ସବୁ କଥାକୁ ନେଇକି କୋର୍ଟରେ ଯିବା କଥା, ସେଇଟା ନ ଯାଇକି ତାର ଆନ୍ସର ଗୁଡା ଯେତେବେଳେ ମିଡିଆରେ ଦଉଛନ୍ତି, ସେଟା ବି ଉଚିତ ନୁହଁ। କୋର୍ଟରେ ଯେଟା ସେମାନେ ଆମିକେବଲି ଡିସାଇଡ କରିବେ ନା ସେମାନେ କୋର୍ଟରୁ ଅର୍ଡର ପାଇଲା ପରେ ଯାହା କରିବେ? କୋର୍ଟରୁ ଅର୍ଡର ପାଇଲେ ତ ହବନି। ଯେତେବେଳେ ଆପଣ ଫ୍ୟାମିଲି କୋର୍ଟରୁ ଅର୍ଡର ପାଇବେ, ତାପରେ ଆପଣ ଆପିଲ କରିବେ, ହାଇକୋର୍ଟକୁ ଯିବେ, ସୁପ୍ରିମ କୋର୍ଟକୁ ଯିବେ। ତ ଏଇ ସେ କିଏ କେତେ ଦୂର ଲଢାଇ ଲଢି ପାରିବ, କିଏ କେତେ ଦୂର ଯାଇପାରିବ। ସୋସିଆଲ ମିଡିଆରେ ଆଜି ବୋଧେ 5 ଲକ୍ଷ ଲୋକ ତାଙ୍କୁ ଫଲୋ କରୁଛନ୍ତି, ମୋର ଦେନ୍ 5 ଲାକ୍ସ କରୁଛନ୍ତି, ଲେଖୁଛନ୍ତି। କିଛି ସମୟ ପରେ 1 ଲାଖ ହେଇଯିବ, ଆର କିଛି ଦିନ ପରେ 50,000 ହେଇଯିବ, କିଛି ଦିନ ପରେ 5,000, ତାପରେ କିଏ ସେ କେସକୁ ଧ୍ୟାନ ବି ଦେବେ। ତ ମୋର ଏଇଟା ସବୁବେଳେ ଅନୁରୋଧ ଥାଏ ମାନେ ଏମାନେ ସେ କୋର୍ଟରେ ଲଢିବେ ନା ଆମିକେବଲି କରିବେ। ସବୁବେଳେ ଏଇଟା କିଛି ଭୁଲ ନୁହେଁ। କେତେବେଳେ ଫ୍ୟାମିଲିରେ ଗଣ୍ଡଗୋଳ ହେଲେ ବି ମୋ ପାଖରେ ବି ଯେତେବେଳେ କୌଣସି କପଲ ଆସୁଛନ୍ତି, ମୁଁ ବି ତାଙ୍କୁ କୁହେ ଯେ ଆପଣ ମାନେ ସବୁ ଜିନିଷକୁ ଟିକେ ସମୟ ଦିଅନ୍ତୁ, ଟାଇମ ଦିଅନ୍ତୁ, ଅଲଗା ରହିକି ପରସ୍ପରକୁ ଆଉଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ନିଜର ଜିନିଷ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ।
ବିଲକୁଲ, ପର୍ସନାଲ ଇସ୍ୟୁଜ ଯେତେବେଳେ କୋର୍ଟକୁ ଯାଉଛି, କୋର୍ଟରେ ଯଦି ଅଧୀନ, କୋର୍ଟରେ ଯଦି ଆପଣଙ୍କର ବିଚାରାଧୀନ ଅଛି କିମ୍ବା କୋର୍ଟରେ ଯଦି ବିଚାର ହେବା ପାଇଁ ଆମେ ଅପେକ୍ଷା କରୁଛେ, ତା ଭିତରେ ସୋସିଆଲ ମିଡିଆକୁ ଇଣ୍ଟ୍ରୋଡ୍ୟୁସ କରିବା କିମ୍ବା ସୋସିଆଲ ମିଡିଆରେ ନିଜର ଯୋଉ ପବ୍ଲିସିଟି ଦେଖିବା, ସେଇଟା ନିଶ୍ଚିତ ଭାବରେ କେହି ଗ୍ରହଣ କରୁନାହାନ୍ତି।
ଯଦି ଫେଲ ହଉଛନ୍ତି, ଯଦି ପର୍ସନାଲ ଇସ୍ୟୁ ଆପଣ ଯାଇପାରିବେ, ଆମିକେବଲି ଯାଇପାରିବେ, କେ ଯଦି ଅଛି ତାର ଭିତରେ ସବୁ ସୋସିଆଲ ମିଡିଆକୁ ନେଇକି ଏଇ ଯୋଉ ଚାଲିଛି, ଏଟା ଉଚିତ ନୁହଁ।
ମ୍ୟାଡାମ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ଯୋଜନାବଦ୍ଧ ପ୍ଲାନ୍ କରିଥିଲା ଚିତ୍ତ। ସୌଭାଗ୍ୟବଶତଃ ଗାଡ଼ି ଚାପାରେ ଗୁରୁତର ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଥିଲେ ସାନୁ। କିନ୍ତୁ ସାନୁଙ୍କ ସହ ବାଇକ୍ରେ ଥିବା ଶ୍ରୀକାନ୍ତ ବାଗଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ଚିତ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଟକ ଥିବା ଦୁଇ ଜଣଙ୍କୁ ପଚରାଉଚରା କରି ଛାଡ଼ି ଦିଆଯାଇଥିଲେ ମଧ୍ୟ ଏଥିରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏଦିଗରେ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି। ବିଜେପିର ନିଷ୍ପତ୍ତିକୁ ନା, ଆରଜେଡିର ନିଷ୍ପତ୍ତିକୁ ହଁ। ବିରୋଧୀ ଦଳର ଦାବି ମାନି ନେଇଛନ୍ତି ବିହାର ସରକାର। ବିହାରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଜାତିଗତ ଜନଗଣନା। ଜାତି ଆଧାରରେ ଜନଗଣନା ହେବା ନେଇ ସୂଚନା ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନେଇ ଆସନ୍ତା 27 ତାରିଖରେ ବିହାର ସରକାର ଡାକିଛନ୍ତି ସର୍ବଦଳୀୟ ବୈଠକ। ବୈଠକରେ ସାମିଲ ହେବେ ସମସ୍ତ ରାଜନୈତିକ ଦଳର ନେତା। ସମସ୍ତ ରାଜନୈତିକ ଦଳର ସହମତି ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ନୀତିଶ। ବିହାରରେ ଜାତିଗତ ଜନଗଣନା ପାଇଁ ମୁଖ୍ୟ ବିରୋଧୀ ଆରଜେଡି ସହ ଅନେକ ରାଜନୈତିକ ଦଳ ଦାବି କରି ଆସୁଛନ୍ତି। ହେଲେ ଏହାକୁ ବିଜେପି ବିରୋଧ କରୁଛି। ତେବେ ବିଜେପି
ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆମେ ଶୁଣୁଥିଲେ ଅଡିଓରେ, ଭିଡିଓରେ ସିଧାସଳଖ ଅନୁଭବ ଏକଥା ମଧ୍ୟ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ସେ ସୁପ୍ରିମକୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହେବେ, କିନ୍ତୁ ଚୁପ୍ ବସିବେ ନାହିଁ। ବର୍ତ୍ତମାନ ପାରିବାରିକ କୋର୍ଟରୁ ଗଲା ହାଇକୋର୍ଟକୁ ଏବଂ ହାଇକୋର୍ଟରୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ନେଇ ଅନୁଭବ ମହାନ୍ତି କହୁଛନ୍ତି। ଏ ନେଇକି କ'ଣ ସବୁ ପ୍ରୋସିଡିଂ ଅଛି?
ନାଇଁ, ଦେଖନ୍ତୁ, ପ୍ରଥମେ ତ ସେକ୍ସନ 12ରେ ସେଟା ଏସଡିଜେଏମଙ୍କ କୋର୍ଟରେ ଦାଖଲ ହେଇଛି ଏବଂ ଏସଡିଜେଏମଙ୍କ ପାଖରେ ମଧ୍ୟ ଏଇ ଦୁଇଟି ପିଟିସନ ଦାଖଲ କରିଛନ୍ତି ଅନୁଭବ। ସେ ପିଟିସନ ଡିସ୍ପୋଜାଲ ହେଲେ ଯଦି ଆଗ୍ରିଭ୍ଡ ହେବେ, he can direct invoke the jurisdiction of the honourable district judge or district and session judge of Cuttack.
Okay.
ତାପରେ ସେ ହାଇକୋର୍ଟକୁ ଯାଇପାରନ୍ତି ଏବଂ ହାଇକୋର୍ଟରେ ଆଗ୍ରିଭ୍ଡ ହେଲେ ସୁପ୍ରିମକୋର୍ଟକୁ ଯାଇପାରନ୍ତି। କଥା ସେଇଟା ନୁହଁ, ଆଉ ଗୋଟେ କଥା ବି, ଆଉ ଗୋଟେ ଦିଗ ବି ରହିଛି। ଆପଣ ଦେଖନ୍ତୁ, ଏଇ କେସ୍ ଦାଖଲ କରିବା ସହିତ ବର୍ଷା ଆଉ ଗୋଟେ କେସ୍ ଦାଖଲ କରିଛନ୍ତି ସେକ୍ସନ 9 ଅଫ୍ ଆପଣଙ୍କର ହିନ୍ଦୁ ମ୍ୟାରେଜ ଆକ୍ଟ, ଯୋଉଟାକି କହୁଛନ୍ତି କଞ୍ଜୁଗାଲ ରାଇଟ୍ କଥା କହୁଛନ୍ତି। ସେ କଞ୍ଜୁଗାଲ ଯେ ମୋ ସ୍ୱାମୀକୁ ମୋତେ ଫେରେଇ ଦିଆଯାଉ ଏବଂ ସ୍ୱାମୀ ମୋର ଯାହା ଯାହା ଅଧିକାର ଅଛି ସ୍ତ୍ରୀର ଅଧିକାରରୁ ମୋତେ ବିଚ୍ୟୁତି କରା ନଯାଉ, ଏ ଯୋଡ଼ିଏ ପିଟିସନ ଦାଖଲ କରିଛନ୍ତି। ବାକି ଭିଡ଼ିଓରେ ଯାହା କହୁଛନ୍ତି ଅନୁଭବ, ଯାହା କହୁଛନ୍ତି, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ପ୍ରକାଶିତ ହେଇଛି, ସେ ଭିଡ଼ିଓରେ ସେ କହୁଛନ୍ତି ଯେ one side Barsha is alleging against me and against my entire family. If she is alleging as such, then under what circumstances she is claiming again to stay in that house? ତେଣୁ ସିଏ କହିବା କଥା ପ୍ରକାର ପରୋକ୍ଷରେ ମୋତେ ଗାଳି ଦେଉଛନ୍ତି ବା ମୋ ବିରୋଧରେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ସେଇ ଏକା ଛାତରେ ରହିବା ପାଇଁ କିପରି ପ୍ରବର୍ତ୍ତାଉଛନ୍ତି? ତେଣୁ ସେଇ କଥା ସିଏ ତାଙ୍କ ଭିଡ଼ିଓରେ କହୁଛନ୍ତି। ବାକି ଏଇ ଯେଉଁ ଆପଣଙ୍କର ଭଏସ କଥା କହୁଛନ୍ତି, ଯାହା କହୁଛନ୍ତି, ଏ ଭଏସ କଥା ଯାହା ହବ, ଯଦି ପୋଲିସ ତାକୁ ମକଦ୍ଦମା ହିସାବରେ ଗ୍ରହଣ କରେ, ତାହେଲେ ସେ ଭଏସ ଟେଷ୍ଟ ପାଇଁ ଯିବ, ଯାହା ସେଗୁଡ଼ା ସବୁ ଆଇନର ସେ କ'ଣଟା?
ସେ ତିନିଟି ଯାକ ଟେଷ୍ଟରେ ମଧ୍ୟ ସେୟା ଲାଗୁ ହେବ?
ତିନିଟି ଯାକ ଟେଷ୍ଟ କଥା ଯୋଉ
ନାଇଁ, ସେ ତିନୋଟି ଯାକ କେସ୍ ଯଦି ତା ଦେହରେ ମୋକଦ୍ଦମା ପୋଲିସ କରେ, କାହିଁକିନା ଏଇଟା କୋର୍ଟରେ ଦାଖଲ ହେଇକି କୋର୍ଟ କରିବ ନାହିଁ ବର୍ତ୍ତମାନ, କାହିଁକିନା କୋର୍ଟରେ ଏଇ ବାବଦରେ କୌଣସି ମୋକଦ୍ଦମା ନାହିଁ। ଯାହା ମୋକଦ୍ଦମା ଅଛି ଆପଣଙ୍କର ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଉପରେ ମୋକଦ୍ଦମା ଅଛି, କିମ୍ବା ସେକ୍ସନ 9 ଅଫ୍ ଆପଣ ହିନ୍ଦୁ ମ୍ୟାରେଜ ଆକ୍ଟରେ ଅଛି ମୋକଦ୍ଦମା, କିମ୍ବା ପାତିଆଲା ହାଉସ କୋର୍ଟରେ ଯୋଉ ଅନୁଭବ ଦାଖଲ କରିଛନ୍ତି ଡିଭୋର୍ସ ପାଇଁ ସେକ୍ସନ 13ରେ, ସେଥିରେ ମୋକଦ୍ଦମା ଅଛି। ଏ କ୍ଷେତ୍ରରେ ଏଇ ଯୋଉ ଭଏସର କୌଣସି ମୂଲ୍ୟ ନାହିଁ କି ଆର କୌଣସି ତର୍ଜମା କିମ୍ବା କୌଣସି ପ୍ରକାର ପରୀକ୍ଷା ନିରୀକ୍ଷା କରାଯିବ ନାହିଁ। ଯଦି ପୋଲିସରେ କୌଣସି ରିପୋର୍ଟ ଆସେ ଏବଂ ପୋଲିସ ଯଦି ତାକୁ କଗ୍ନିଜେବଲ ଅଫେନ୍ସ ଭାବିକି ଗୋଟେ ଏଫଆଇଆରଟେ ରେଜିଷ୍ଟର୍ଡ କରେ, ତାହେଲେ ଏଫଆଇଆର ରେଜିଷ୍ଟର୍ଡ କଲେ ପୋଲିସର କ୍ଷମତା ରହିଛି, ଯିଏକି ଇନଭେଷ୍ଟିଗେଟିଂ ଅଫିସର ହବ ତାର କ୍ଷମତା ରହିବ, ସିଏ ଚାହିଁଲେ ୟାକୁ ଭଏସ ଟେଷ୍ଟ ପାଇଁ ଯାହା ଯାହା ଦରକାର, ଯାହା ଆବଶ୍ୟକତା ରହିଛି, ଭଏସ ଟେଷ୍ଟ କଥା ହଉ, ପଲିଗ୍ରାଫ ଟେଷ୍ଟ କଥା ହଉ କିମ୍ବା ଆଉ ଯାହା ଯାହା ହଉ, କିନ୍ତୁ ତାହାର ସମୟ ବର୍ତ୍ତମାନ ଆସିନାହିଁ, କାହିଁକିନା ପୋଲିସ କୌଣସି ପ୍ରକାର ମୋକଦ୍ଦମା ରୁଜୁ କରିନାହିଁ। ଯଦି ରୁଜୁ କରିବ, ବର୍ଷା ଯଦି ଅଭିଯୋଗ କରନ୍ତି ଯେ ଏଇଭଳି ଘଟଣା ଘଟିଛି, କିମ୍ବା ଅନୁଭବ ଯଦି କିଛି ଅଭିଯୋଗ କରନ୍ତି ପୋଲିସରେ, ପୋଲିସ ଯଦି ତାକୁ ଅଭିଯୋଗ ଫର୍ଦ୍ଦ ଦାଖଲ କରିବ ଏବଂ ତାକୁ ଅଭିଯୋଗ ହିସାବରେ ପରିଗଣିତ କରିବ, ତାହେଲେ ସେତେବେଳେ ପୋଲିସ ଚାହିଁଲେ ଏସବୁ ପ୍ରକାର ଟେଷ୍ଟ କରିଦେଇ ପାରିବ। ବାକି ଅନୁଭବ ଯାହା କହୁଛନ୍ତି, it is all I, ମୁଁ କହିବି it is all eye washing. କାହିଁକି I washing କହିବି? କାହିଁକିନା ଆଲିଗେସନ କାଉଣ୍ଟର ଆଲିଗେସନ ଚାଲିଛି। ଆପଣ ଯାହା ଷ୍ଟାର ଆଜି ଯୋଉ ଟପିକଟି ରଖିଛନ୍ତି star war, it is a one type of star war, କାହିଁକିନା from one side Barsha is saying something and in other side Anubhav is saying something. ଏବଂ ଅନୁଭବ ଜଣେ ଅତି ସମ୍ବେଦନଶୀଳ ବ୍ୟକ୍ତି ଏବଂ ସେ ଜଣେ ଯାହା କହୁଥିଲେ ଆମର ନମ୍ରତା ମ୍ୟାଡାମ, ମେମ୍ବର ଅଫ ପାର୍ଲାମେଣ୍ଟ ଅଛନ୍ତି ଏବଂ ବର୍ଷା ମଧ୍ୟ ଗୋଟେ ଓମେନ୍, ଆପଣଙ୍କର ଯୋଉ ନାରୀ ସମାଜକୁ ରିପ୍ରେଜେଣ୍ଟ କରୁଛନ୍ତି ବାଇ we film. ତେଣୁ ଏ ଦୁଇ ଜଣ ଯାକ କ୍ଷାନ୍ତ ରହିବା ଦରକାର। ଏଭଳି କାଉଣ୍ଟର ଆଲିଗେସନ ଭିତରେ ନ ପଶି କୋର୍ଟର ଆଦେଶକୁ ବା କୋର୍ଟର ନିଷ୍ପତ୍ତିକୁ ଅପେକ୍ଷା କରିବା ଦରକାର। ଏବଂ କୋର୍ଟର ନିଷ୍ପତ୍ତି ଯଦି କାହା ବିପକ୍ଷରେ ଯାଉଛି, there is chance of appeal or chance of any revision before the higher forum. ତେଣୁ এই ক্ষেত্রে ଆଇନଗତ ଲଢ଼େଇ ଚାଲିଥିବା ଅବସ୍ଥାରେ ଏଭଳି ଆଲିଗେସନ କାଉଣ୍ଟର ଆଲିଗେସନ ହେବା ଉଚିତ ନୁହଁ। ବାକି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏ ଯୋଉ ସୋସିଆଲ ମିଡିଆ କଥା କହୁଛନ୍ତି ଆପଣ, as a matter of fact social media ଉପରେ କାହାର ଅଙ୍କୁଶ ନାହିଁ। Even government has no control over the social media also. ତେଣୁ ଏ କ୍ଷେତ୍ରରେ ସୋସିଆଲ ମିଡିଆରେ ଯାହା ଦର୍ଶାଉଛି ବା ଯାହା ପ୍ରକାର ଆପଣଙ୍କ ପରିବେଷଣ ହେଉଛି, ଏହାର ସତ୍ୟାସତ୍ୟ ଅଛି ବୋଲି କୌଣସି ତାର ଗ୍ୟାରେଣ୍ଟି ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ସଚେତନ ନାଗରିକ ହିସାବରେ ଏଇ ଯୋଉ ସୋସିଆଲ ମିଡିଆ ଠାରୁ ଦୂରେଇକି ରହିବା ଉଚିତ, ଏଇଭଳି ଆପଣଙ୍କର ଯେତେବେଳେ ନ୍ୟୁଜ୍ ପରିବେଶିତ ହେଉଛି ବା ପରିବେଷଣ କରାଯାଉଛି। ତେଣୁ ବା ଦୁଇ ଜଣ ଯାକ ନାଗରିକ, ସେମାନଙ୍କର ସମାନ ଅଧିକାର ରହିଛି before the law to invoke the jurisdiction of appropriate and competent court of law at any time if they have been aggrieved with any type of action.
ନିହାତି। ନମ୍ରତା ମ୍ୟାଡାମ, ଯୋଉ କଥା ଆପଣ କହୁଥିଲେ, ଦୁଇ ଜଣ ରେପୁଟେଡ୍ ପର୍ସନାଲ ଅଛନ୍ତି, ପ୍ରଶାନ୍ତ ବାବୁ ମଧ୍ୟ ସେଇ କଥା କହିଲେ, କିନ୍ତୁ ଏଇ ଦୁଇ ଜଣଙ୍କ ଭିତରେ ଯଦି ଆପୋଷ ବୁଝାମଣାରେ କିମ୍ବା କୋର୍ଟ ପରିସର ଭିତରେ ମାମଲାର ସମାଧାନ ହୋଇପାରୁଛି, ଅଯଥା ଇସ୍ୟୁକୁ ସୋସିଆଲ ମିଡିଆକୁ ଏତେ ବଡ଼ ପ୍ଲାଟଫର୍ମକୁ ଆଣିକି ସବୁ ଲୋକଲୋଚନକୁ ଆଣି ଘର କଳିକୁ ବାହାରେ ପକେଇକି ଏମିତି ଏତେ ବଡ଼ ଇସ୍ୟୁ ହେବା ପୂର୍ବରୁ ଯଦି ତାକୁ ରୋକାଯାଇ ପାରନ୍ତା, ତାହେଲେ ହୁଏତ ସେତିକି ଇମ୍ପାକ୍ଟ ପଡ଼ନ୍ତାନି ସେଲିବ୍ରିଟି ହିସାବରେ ତାଙ୍କ ଅଡିଏନ୍ସଙ୍କ ଉପରେ।
ନିଶ୍ଚିତ। ଆପଣ ଦେଖିବେ ପୂର୍ବରୁ ବି ବହୁତ ଗୁଡେ ସେଲିବ୍ରିଟି ଅଛନ୍ତି ଯୋଉମାନେ ସିନେମାରେ, ଥିଏଟରରେ କିମ୍ବା ଭଲ ଭଲ ରାଇଟର ଅଛନ୍ତି କିମ୍ବା ଅନ୍ୟ କୌଣସି ମାନେ ଫିଲ୍ଡରେ ଅଛନ୍ତି, ତାଙ୍କ ଭିତରେ ବି ଛାଡପତ୍ର ହେଇଛି, ଆପୋଷି ବୁଝାମଣାରେ ହେଇଛି କିମ୍ବା କୋର୍ଟ କଚେରୀରେ ସେମାନେ ଅର୍ଡର ଆଣିଛନ୍ତି। ତ ଏଇଟା ମାନେ ସାଧାରଣ, ମାନେ ଆମେ ସମସ୍ତେ ମଣିଷ ଏବଂ ସମସ୍ତେ ଯେ ଆମେ ଗୋଟେ ପର୍ଦ୍ଦାରେ ଯେମିତି ଆମେ ଦେଖଉଛୁ ଆମ ନିଜସ୍ୱ ଜୀବନରେ ସେମିତି ରହିବା, ସେଇଟା ତ ସତ ନୁହଁ। ଆମେ ତ ସବୁବେଳେ କହୁଛୁ ଜୀବନର ପର୍ଦ୍ଦା ଯୋଉଟା ହଉଛି ଏଇଟା ସବୁ ମିଛ, ଛାୟା ପ୍ରତିଛାୟା। ଆମେ କାହିଁକି କହୁଛୁ, ଚଳଚିତ୍ର କାହିଁକି କହୁଛୁ ଯେ ଏଇଟା this is not true, this is what we are seeing on screen, it is all false and ଏଇଟା ବହୁତ ବ୍ୟୁଟିଫାଇ କରିକି କିମ୍ବା ଏମିତି କରିକି ସେମାନେ ଦେଖାଉଛନ୍ତି। ତ ସେମାନେ ବି ମଣିଷ, ତାଙ୍କ ଭିତରେ ବି ଗୋଟେ ମତାନ୍ତର ହେଇପାରେ, ମନାନ୍ତର ହେଇପାରେ, ଏଇଟା କିଛି ଅପରାଧ ନୁହଁ। ବର୍ଷା ଜଣେ ଅଭିନେତ୍ରୀ ଏବଂ ସୁଖ୍ୟାତ ଅଭିନେତ୍ରୀ, ଭଲ ସ୍ତ୍ରୀ ଲୋକଟି, ଅନୁଭବ ଗୋଟେ ଏକ୍ସପିରିଏନ୍ସ ମାନେ ଫିଲ୍ମ ହିରୋ, ସକ୍ସେସଫୁଲ ହିରୋ ଏବଂ ଏବେ ମେମ୍ବର ଅଫ ପାର୍ଲାମେଣ୍ଟ। ତାଙ୍କ ଦି ଜଣଙ୍କର କିଛି ମତାନ୍ତର ହେଇପାରେ, ମନାନ୍ତର ହେଇପାରେ, କିଛି ବି ହେଇପାରେ। ତ ତାଙ୍କର ଦି ଜଣଙ୍କର ଅଧିକାର ଅଛି, ଯେହେତୁ ସେମାନେ ହିନ୍ଦୁ ମ୍ୟାରେଜ ଆକ୍ଟରେ ବିବାହ ହେଇଛନ୍ତି ଏବଂ ଦି ଜଣ ଯଦି ପରସ୍ପର ସାଥିରେ ନ ରହି ପାରୁଛନ୍ତି, ତାଙ୍କ ପାଇଁ ଆମର ହିନ୍ଦୁ ମ୍ୟାରେଜ ଆକ୍ଟରେ ବି ବ୍ୟବସ୍ଥା ରହିଛି ଛାଡପତ୍ରର। କିନ୍ତୁ ଛାଡପତ୍ର ପାଇଁ ସେମାନେ ବ୍ୟବସ୍ଥାକୁ ନେଇଛନ୍ତି, ମୁଁ ସେୟା କହିଲି। ସେମାନେ ମାନେ ବାଇ ଲ ଯୋଉଟା ତାଙ୍କର ଗାଇଡ କରିବା କଥା, ଉଭୟ ଜଣ ଭଲ ଲୋକଙ୍କ ଦ୍ଵାରା ମାନେ ଗାଇଡ ହେଇଛନ୍ତି। ସେ ବି ଯୋଉ ଦିଲ୍ଲୀରେ ପଟିଆଲା ହାଉସରେ କେସ୍ କରିଲେ, ସେଟା କେସ୍ କରିଲେ, ସେ ଗୋଟେ କଟକର ପିଲା, କଟକରେ କରିଥାନ୍ତେ, କଟକରେ ତାଙ୍କୁ ପରମାନେଣ୍ଟ ରେସିଡେନ୍ସ।
Delhi is not a permanent resident, କିନ୍ତୁ ସେ ଦିଲ୍ଲୀରେ କରିଛନ୍ତି, ଯେହେତୁ ତାଙ୍କର ଟେମ୍ପରାରୀ ଆଡ୍ରେସ ଥିଲା, ସେ ସେଇଠି କରିଲେ। ଏବଂ ତାର କାଉଣ୍ଟର ପାଇଁ ବର୍ଷା ଯେହେତୁ କଟକର ଝିଅ, କଟକର ତାର ଜୁରିଡିକ୍ସନ ଅଛି, କଟକ କୋର୍ଟରେ କରିଲେ, ସେଟା ଦ୍ୱିତୀୟ କଥା। କିନ୍ତୁ ଦି ଜଣ ମାନେ ସୋସିଆଲ ମିଡିଆକୁ ଯୋଉଟା ନେଇକି କରୁଛନ୍ତି, ସେଇଟା ମତେ ଲାଗୁଛି ଦି ଜଣ ହିଁ ମିସଗାଇଡେଡ ହେଉଛନ୍ତି। ତାଙ୍କର ନିଶ୍ଚିତ ଗୋଟେ ପବ୍ଲିକ ରିଲେସନ ର ଟିମ୍ ଥିବ କିମ୍ବା କିଏ ତାଙ୍କୁ ମିସଗାଇଡ କରୁଥିବେ, ସୋସିଆଲ ମିଡିଆରେ ଏମିତି ଛାଡିଦେଲେ କିମ୍ବା ଅନ୍ୟ ପାଇଁ ପ୍ରକ୍ସି କରିକି ଛାଡିଦେଲେ ମାନେ ଆମର ଇମେଜ ଟା ବେଶୀ କ୍ଲିନ ହବ କିମ୍ବା ତାଙ୍କ ଇମେଜ ଟାକୁ ଆମେ ଖରାପ କରିପାରିବା, ଏମିତି ଏଇ ଦୁର୍ଭାବନା ନେଇକି ୱିଥ୍ ମାଲାସିୟସ୍ ଇଣ୍ଟେନସନ ଯଦି କେହି କିଛି କରୁଛି, ମତେ ଦୁଃଖ ଲାଗୁଛି ସେମାନଙ୍କ ପାଇଁ। ମାନେ I am feeling very sad for them because I have seen, ମାନେ ମୁଁ ତାଙ୍କୁ ଦି ଜଣଙ୍କୁ ଉଭୟକୁ ଏକା ସାଥିରେ ଦେଖିଛି, କେମିତି ଖୁସିରେ ସେମାନେ କେକ୍ କାଟୁଥିଲେ, birthday celebration, marriage anniversary celebration କରୁଥିଲେ ଏବଂ ପରସ୍ପରକୁ ପରିବାର, ମାନେ ମୁଁ ଦେଖିଛି ବର୍ଷାକୁ ତାର ଶାଶୁ ଶ୍ୱଶୁର ଘର ଲୋକ ମାନେ କେମିତି ସ୍ନେହୀ ଏବଂ ବର୍ଷାର ନିଜର ମା କେତେ ସ୍ନେହୀ, ସେ ଅନୁଭବକୁ କେତେ ଭଲ ପାଉଥିଲେ। ଏବଂ ଏଇ ଦି ଜଣଙ୍କର ଯୋଉ ତିକ୍ତତା ହେଇଛି କୋର୍ଟରେ, ସେଟା ଅଲଗା, ସେଟା ବହୁତ ଜଣକୁ ଆମ ପରିବାରରେ ବି ଆମେ ଟିଭିରେ ଏତେ ବଡ ବଡ କଥା କହୁଛୁ, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହୁଏ, କିନ୍ତୁ ଏଇ ଗୋଟେ ପରିସ୍ଥିତିରେ ପହଞ୍ଚିଛି ଯେ ଦି ଜଣ ଦି ଜଣଙ୍କ ସାଥିରେ ରହି ପାରୁନାହାନ୍ତି। ତ ତାର ଭିତରେ ବର୍ଷା କ୍ଲେମ କରୁଛି ମୁଁ ରହିବି, ମୋର ସ୍ତ୍ରୀର ଅଧିକାର ଦରକାର, ଯୋଉଟା କଞ୍ଜୁଗାଲ ରାଇଟ ରେ ସ୍ୱାମୀ କହୁଛନ୍ତି ମୁଁ ତାଙ୍କ ସାଥିରେ ରହିବାକୁ ଚାହୁଁନି। ଏଇଟା ଗୋଟେ କୋର୍ଟରେ ଯାହା ସମାଧାନ ହବ, ଯିବେ ସେମାନେ ତାଙ୍କର କୋର୍ଟରେ କେସ୍ କରିବେ ଏବଂ କୋର୍ଟ ହିଁ ଯାହା ରାୟ ଦବ। କିନ୍ତୁ ତାକୁ ନେଇକି ସୋସିଆଲ ମିଡିଆରେ ଏଇଟା ତାଙ୍କୁ କିଏ ମିସଗାଇଡ କରୁଛି। ଏଇ ମିସଗାଇଡ ପାଇଁ ମାନେ ଯଦି ସେ ମତେ କିମ୍ବା ଆମର ଯୋଉ ସାର୍ ଅଛନ୍ତି, ଆମର ଦି ଜଣଙ୍କ କଥା ଶୁଣି ପାରୁଛନ୍ତି, ସେମାନଙ୍କୁ ଜାଣିବା ଦରକାର ଯେ କୋଉ ଜିନିଷଟା କରିଲେ ତାଙ୍କର ଗୋଟେ ଇମେଜ ବି ଅଛି। ସେଇଟା ତ ଗୋଟେ ସେମାନେ ଭାରତର ନାଗରିକ, ଦେଶର ନାଗରିକ ଏବଂ ସେମାନେ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା ତ ଅଛନ୍ତି, ବହୁତ ଅଭିନେତା ଅଭିନେତ୍ରୀ ଅଛନ୍ତି, କିନ୍ତୁ ତାର ବାଦରେ ଆପଣ ଦେଖନ୍ତୁ ଗାଁ ଗହଳିରେ ଗୋଟେ ସ୍ତ୍ରୀ ଲୋକଟି ସବୁବେଳେ ସିରିୟଲରେ ଦେଖିଥିବା ବୋହୂ କିମ୍ବା ଆଦର୍ଶ ବୋହୂକୁ କପି କରେ। ଗୋଟେ ପୁଅଟି ଯେତେବେଳେ କୋଉ ପିଲାଟା ଚାଲିବ, ଆରେ ଅନୁଭବ ଏତେ କମ ବୟସରେ ହିରୋ ହେଲା, ତାପରେ ଏମପି ହେଇଗଲା, ତାକୁ ବହୁତ ଲୋକ ଆଦର୍ଶ ଭାବିକି ଫଲୋ କରୁଛନ୍ତି। ତ ତାଙ୍କର ଏଇ ସବୁ ଯୋଉ ମତେ ଲାଗୁଛି this is all childish, ମାନେ ମୁଁ ତ କହିବିନି ଏଇଟା ମୂର୍ଖାମି ପରି ଯୋଉ ଜିନିଷ ଗୁଡା କରୁଛନ୍ତି, ତାଙ୍କର ଇମେଜ କୁ ସେଟା ଏ ହବ। କାଲି ସେ ଆଉ ଥରେ ଯେତେବେଳେ ପ୍ରଚାର, ଇଲେକ୍ସନ ପ୍ରଚାର ପାଇଁ ଯିବେ, ଲୋକମାନେ ତାଙ୍କ ଉପରେ ହସିବେ, ଦେଖନ୍ତୁ କଣ କଣ ସେ ଆଲିଗେସନ ରେ ଲଗେଇଥିଲେ, କେମିତି କହୁଥିଲେ।
ନିହାତି ସେ ରେପୁଟେସନ ରହିବ ନାହିଁ ହୁଏତ।
ସେଇଟା ଇମ୍ପ୍ରେସନ
ସେତିକି ଫେସ୍ ଭ୍ୟାଲ୍ୟୁ ଯେତେବେଳେ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଉ କିମ୍ବା ସେଲିବ୍ରିଟି ହିସାବରେ ହେଉ, ହୁଏତ ଭବିଷ୍ୟତରେ ସେଟା ହ୍ରାସ ହୋଇପାରେ। ଅଡିଏନ୍ସ ମାନଙ୍କର ସେଇ ଯୋଉ ଭ୍ୟୁ, ତାଙ୍କର ଯୋଉ ଭ୍ୟୁ ପଏଣ୍ଟ ଅଛି, ସେଟା ଚେଞ୍ଜ ହୋଇଯାଇପାରେ। ଏସବୁକୁ ବର୍ତ୍ତମାନ ନଜର ରଖିବାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ସବୁଠାରୁ ବଡ଼ କଥା କୋର୍ଟ ପ୍ରୋସିଡିଂ ହିସାବରେ ଯିବାର ଅଛି। ଦୁଇ ଜଣ ଯେହେତୁ ସେଲିବ୍ରିଟି, ଦୁଇ ଜଣଙ୍କର ନାଁ ଅଛି, ତ ସେଇ ହିସାବରେ ଯିବାର ଅଛି। ଅଯଥା ନିଜକୁ ସୋସିଆଲ ମିଡ଼ିଆରେ ଇନଭଲ୍ଭ କରି କିମ୍ବା ଅଯଥା ନିଜକୁ ସୋସିଆଲ ମିଡ଼ିଆରେ ଅନ୍ୟମାନଙ୍କ ଆଗରେ ଶୋ ଅଫ୍ କରିବାର ଯୋଉ ବର୍ତ୍ତମାନ ଚାଲିଛି, ଯୋଉ ଦୌଡ଼ ଚାଲିଛି କିମ୍ବା ଆକ୍ଷେପ ପ୍ରତି ଆକ୍ଷେପର ଯୋଉ ଧାରା ଚାଲିଛି, ତା ଦେହରୁ ବିରତ ରହିବାର ଆବଶ୍ୟକତା ରହିଛି। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ନମ୍ରତା ମ୍ୟାଡାମ ଏବଂ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ନ୍ୟୁଜ୍ 18 ସ୍ପେଶାଲକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।